ଆଉ ଗୋଟିଏ କଥା ସେ କହିଥିଲେ, ଆପଣମାନେ ଯେତେ ଭଲ କାମ କରିବେ, ଯେତେ ଶୀଘ୍ର ଭଲ କାମ କରିବେ, ସେତେ ଅଧିକ ପଇସା ମୁଖ୍ୟମନ୍ତ୍ରୀ ଦେବେ। ସେ ଅପେକ୍ଷା କରିକି ରହିଛନ୍ତି କ'ଣ ଭଲ କାମ କରିବେ। ସେ କଥା କହିଥିଲେ ଯେ ଯେତେବେଳେ ଆପଣ ନିଜ ଘର କାମ କରୁଛନ୍ତି, ଯାହା ସରକାରୀ ଅର୍ଥ ଆସୁଛି, ଯେତେବେଳେ ଆପଣଙ୍କ ଘର କାମ କରୁଛନ୍ତି, ଆପଣ ଛିଡ଼ା ହେଇକି କାମ କରିଥାନ୍ତି। ତେଣୁ ଯେତେବେଳେ ଆପଣଙ୍କ ଘର କାମ ହେଉଛି, ଆପଣ ଛିଡ଼ା ହେଇକି କରିଥାନ୍ତି, ସେତେବେଳେ ଯେତେବେଳେ ସରକାର ପଇସା ଆସୁଛି, ସରକାରୀ ଅର୍ଥ ଅନୁଦାନ ଆସୁଛି, ଏଠି ଖର୍ଚ୍ଚ କରାଯାଉଛି, ତାହେଲେ ଆପଣ ନିଜେ ଜଗିକି କାମ କରାନ୍ତୁ। ଯେତେ ଭଲ 6 ମାସରେ ଯଦି କାମ ସାରିବେ, ତାହେଲେ ଆପଣଙ୍କୁ ଆହୁରି ଅଧିକ ଅନୁଦାନ ଯୋଗାଇ ଦିଆଯିବ। ତେଣୁ ସେଇଥିପାଇଁ ଲୋକମାନଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ଭଲ କାମ କରନ୍ତୁ, ଭଲ କାମ କରିଲେ ଆହୁରି ଭଲ, ଆହୁରି ଅଧିକ ପଇସା ମୁଖ୍ୟମନ୍ତ୍ରୀ ଆହୁରି ଆପଣଙ୍କୁ ଅଧିକ ପଇସା ଦେବେ, ଆଉ ତାର ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତାର ବିକାଶ ହେବ। ତ ଏ କଥାକୁ ସେ ଆଉ ଟିକେ ସ୍ପଷ୍ଟ କରିଦେଇଥିଲେ। ଆପଣ ଦେଖିବେ ଯେ ସେ ଏ କଥା କହିଲେ, ଆଉ ଗୋଟିଏ କଥା ମଧ୍ୟ ସେ କହିଲେ, ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ଆଉ ଟିକେ ଗୋଟେ କଥା କହିଲେ ଯେ ଯେଉଁ ଲୋକମାନେ ଭିନ୍ନକ୍ଷମ କଥା, ଦିବ୍ୟାଙ୍ଗ କଥା କୁହନ୍ତୁ, ନହେଲେ ଆପଣ ମାନେ ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଯେଉଁମାନେ କି ଯାଇପାରିବେ ନାହିଁ କେଉଁଠିକୁ, ଯେ ବ୍ଲକ ଅଫିସକୁ, ପଞ୍ଚାୟତ ଅଫିସକୁ ଯାଇପାରିବେ ନାହିଁ ଭତ୍ତା ସଂଗ୍ରହ କରିବା ପାଇଁ, ତେଣୁ ସେମାନଙ୍କ ପାଇଁ ଘରକୁ ଆସିକି ଭତ୍ତା ଦିଆଯିବ। ଆସି ସରକାରୀ ଅଧିକାରୀମାନେ ଆସି ଘରେ ପହଞ୍ଚିବେ, ପହଞ୍ଚିକି ସେ ଭତ୍ତା ତାଙ୍କୁ ଦେଇଦେବେ। ତେଣୁ ଆପଣମାନଙ୍କୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି, ଏକଥା ସେ କହିଥିଲେ, ସ୍ପଷ୍ଟ କରିଥିଲେ। ତେଣୁ ସେ କଥା ଶୁଣିକିରି ଲୋକମାନେ ଭାରି ଖୁସି ହେଇଥିଲେ। ଏବଂ ଆଉ ଗୋଟେ କଥା କହିଥିଲେ ଯେ 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି, ଏଠି 80% ଲୋକମାନେ ବା SHG ମାନେ ନେଇଛନ୍ତି, ଅନୁଦାନ ପାଇଛନ୍ତି, ନେଇଛନ୍ତି। କିନ୍ତୁ ସିଏ ଚାହୁଁଛନ୍ତି ଯେ 100% ଅନୁଦାନ ନେବା ପାଇଁ। ସେ ଦେଖୁଛନ୍ତି, ବ୍ୟାରେଜ ଦେଖୁଛନ୍ତି, 100% ଅନୁଦାନ ସେ କେମିତି ନିଅନ୍ତୁ, ସବୁ ସମସ୍ତେ ନିଅନ୍ତୁ, ଯେଉଁ ସମସ୍ତ SHG ମାନେ ଯେମିତି ଅନୁଦାନ ନିଅନ୍ତୁ, ଯେଉଁ ଫ୍ରିରେ ଯେଉଁ ଦିଆଯାଉଛି, ବିନା ସୁଧରେ ଯେଉଁ ଋଣ ଦିଆଯାଉଛି, ତାକୁ ସେ ନେଇକି ବିନିଯୋଗ କରାନ୍ତୁ। କରିଲେ ତାର ଅର୍ଥନୈତିକ ବିକାଶ ହେବ, ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। ଆପଣ ଆଉ ଗୋଟେ କଥା ସେ ମଧ୍ୟ ଉଠେଇଥିଲେ ସେଠି ଯେ ମା' ମାନେ ଯେତେ ଅଧିକ ଖର୍ଚ୍ଚ କରିବେ, ତାଙ୍କୁ ସେତେ ଅଧିକ ଅର୍ଥ ଦିଆଯିବ। ତେଣୁ ଏଠୁ SHG ମାନେ ମଧ୍ୟ ଆଉ ଟିକେ ଉତ୍ସାହିତ ହେଇଛନ୍ତି ଏବଂ ସେମାନେ ମଧ୍ୟ କେମିତି ଅଧିକ ଅର୍ଥ ବିନିଯୋଗ କରିପାରିବେ, ସେ ତାକୁ ମଧ୍ୟ ସେ ନଜର ରଖିଛନ୍ତି। ଆପଣ ଜାଣିଥିବେ, ସେ ଆଉ ଗୋଟେ କଥା କହିଥିଲେ ଯେ 20 ଜଣ, ମାନେ 10 ଜଣ ଯାଇଥିଲେ, 10 ଜଣ ମା ଯାଇଥିଲେ ଦୁବାଇକୁ ଏବଂ ଆଉ 10 ଜଣ ମାଆକୁ ଯାଇଥିଲେ ସିଙ୍ଗାପୁରକୁ ପଠାଯାଇଥିଲା। 20 ଜଣ ଯାଇଥିଲେ ବିଦେଶ ଗସ୍ତରେ ମା ମାନେ ଯାଇଛନ୍ତି। ତେଣୁ ଆଉ କେଉଁମାନେ ଯିଏ ଯେତେ ଭଲ କାମ କରିବ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ତାଙ୍କୁ ମଧ୍ୟ ପଠାଇବେ, ବିଦେଶ ଗସ୍ତରେ ପଠାଇବେ, ଗୋଟେ ଏକ୍ସପୋଜର ଭିଜିଟ୍ ନେବେ ଯେ ଆପଣମାନେ ଏଠି ରହିଲେ କିଛି ଜାଣିପାରୁନାହାନ୍ତି। ତେଣୁ ସେଠିକି ଗଲେ କିଛି ସେ ସମୟର ଦେଖିବେ ଯେ ତାଙ୍କର ସଂସ୍କୃତି ବିଷୟରେ, ଆପଣ କଳା ସଂସ୍କୃତି ବିଷୟରେ ଜାଣିବେ, ସେଠିକା ଅର୍ଥନୀତି କେମିତି ବିକାଶ ଘଟିଛି ସେ ବିଷୟରେ ଜାଣିବେ। ସେଠି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ ଯେ ଆମେ ଆଉ କ'ଣ କରିପାରିବା। ତେଣୁ ତାର ଅଧିକ ଲାଭ କିନ୍ତୁ ତାର ଓଡ଼ିଶା ଅଧିକ ଲାଭ ପାଇବ। ତ ସେଇଥିପାଇଁ ସେ ମାଆମାନଙ୍କୁ ପଠେଇବେ, ବିଭିନ୍ନ ଆଡ଼କୁ ପଠେଇବେ। ସେ କଥା ମଧ୍ୟ କହିଥିଲେ। କହିଲେ ଆଉ ଗୋଟିଏ କଥା ସେ କହିଲେ ଯେ ମୁଁ ଦେଖିଲିଣି, ଏବେ ଆମେ ଦେଖୁଛୁ ଯେ ମାଆ ମାନେ ଏବେ ପାସପୋର୍ଟ ଆପ୍ଲାଏ କଲେଣି। ତାମାନେ ସମସ୍ତେ ପ୍ରସ୍ତୁତ ହେଲେଣି ଯେ ଭଲ କାମ କରିବେ, ଅନ୍ୟମାନଙ୍କ ଭଳି ସେ ମଧ୍ୟ ବିଦେଶକୁ ଯିବେ। ତ ଏ କଥା ସେ ମଧ୍ୟ ନୋଟ୍ କରିଛନ୍ତି, ତାହା ମଧ୍ୟ ସେ କହିଲେ ସେଠି। ତ ମାଆମାନଙ୍କୁ ଉତ୍ସାହିତ କଲେ। ଆମେ ଯାହା କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ପ୍ରତିକ୍ରିୟାରେ ମଧ୍ୟ ସେଇ କଥା କହୁଥିଲେ ଯେ ତାଙ୍କ କଥା ଆମକୁ ବହୁତ ଉତ୍ସାହିତ କରିଛି ଏବଂ ତାଙ୍କ କଥା ବେଶୀ ଉତ୍ସାହିତ କରିଥିବାରୁ ଆମେ ଭଲ କାମ କରିବୁ, କାମ କରିକିରି ଆମେ ଉଦାହରଣ ସୃଷ୍ଟି କରିବୁ ଓଡ଼ିଶାରେ, ଏ କଥା ସେ ମଧ୍ୟ କହିଥିଲେ। ତେଣୁ ତାଙ୍କର ଗସ୍ତ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲା ପାଇଁ ଏକ ଉପଯୋଗୀ ହୋଇପାରିବ। ତ ବର୍ତ୍ତମାନ ସେ ଆସି ଭଣ୍ଡାରୀ ପୋଖରୀ
ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଦୁଇଟା ପ୍ରୋଜେକ୍ଟ ଦେଖିକି ଆସିଲି। ଆଉ ଏଇଠି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପ୍ଲାନ୍
ସାର୍ ସେପଟେ ଯିବେ।
କୋଉ ଦ୍ୱାରା 6000 ହେକ୍ଟର ଚାଷ ଜମିର ପାଣି ପାଇବେ। ଏଟା ଚାଷୀ ଭାଇ
ମାଇକ୍ ନାହିଁ।
ସୁବିଧା ଦେବ। ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମତେ ସେଇଥିପାଇଁ ପଠେଇଛନ୍ତି। ଆପଣମାନଙ୍କୁ ଏଇଟା ଦରକାର ନା? 450 କୋଟି ଟଙ୍କା ଖର୍ଚ୍ଚ ହବ ବୋଲିକି ଏବେ ଜାଣିବାକୁ ପାଇଲି। 450 ନା 480, ଆଉ 30 କୋଟି ବଢିଗଲା, 480 କୋଟି ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ।
ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯୋଉ ବି ଦରକାର ପଡ଼ିବ, ସେଇଥିପାଇଁ ସେ ଅର୍ଥ ବ୍ୟବସ୍ଥା କରିବେ। ଆଶା କରିବା ଖୁବ ଶୀଘ୍ର ଏ କାର୍ଯ୍ୟକ୍ରମ ଆପ୍ରୁଭ ହେଇକି, ଟେଣ୍ଡର ହେଇକି କାମ ଆରମ୍ଭ ହେବ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଓଡ଼ିଶାକୁ ଆଗେ ନେବାରେ ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସହଯୋଗ କରିବା, ଓଡ଼ିଶାକୁ ଆହୁରି ଆଗେ ନେବା। ମା ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।